ଆପଣଙ୍କ ନୃତ୍ୟଟା ଏତେ କଷ୍ଟ, ମୋ କରାଟ କଣ ହେଇଯାଉଛି। ଓହୋ, ଭିକ ମାଗିବା ଷ୍ଟାଇଲଟାକୁ ମୁଁ ଚେଞ୍ଜ କରିଦେଇଛି। ମନ୍ଦିର ବାହାରେ ଭିକାରୀଙ୍କ ଭଳିଆ ଭିକ ମାଗିବା ଅପେକ୍ଷା ମନ୍ଦିର ଭିତରର ଦେବତା ହେଇକିରି ବାହାରେ ବୁଲିଲେ ନା ବହୁତ ଟଙ୍କା ମିଳୁଛି। ଏ ମୂର୍ଖ ଲୋକ ଗୁଡାକ ମତେ ଶିବ ଭଗବାନ ଭାବି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। ହେ ପ୍ରଭୁ ଦିଗମ୍ବର ପଶୁପତି ଭୋଳାନାଥ, ତମେ ମୋର ସାହା ଭରସା ବାବା। ଆସିଗଲେ, ଆସିଗଲେ ଶିବ ଭଗବାନ, ତମ ଦୁଆର ମୁହଁକୁ ଆସିଗଲେ। ମୁଣ୍ଡିଆ ମାର ମାଲ ଛାଡ଼। ଏ ଗୋଟେ ନାରୀ ଆଉଛି ନା କଣ? ରେଡି ହେଇଯିବା, ଦେଖିବା କଣ ହଉଛି।
କିସ ବେଲେ ସକାଳୁ ଉଠି କାହା ମୁହଁ ଚାହିଁଥିଲା ଯେ ଟଙ୍କାଟା ହେଲେ ଆଜି ବେପାର ନାହିଁ। ହେ ପ୍ରଭୁ, ଶିବ ଭଗବାନ କଣ ଏମିତି ରାସ୍ତା ଉପରେ ଉଭା ନେଲେଣି? ଏଇ କଣ ପ୍ରଭୁ, ଆପଣଙ୍କର କୈଳାସ ପର୍ବତରେ କିଛି ଅସୁବିଧା ହେଲା କି?
ନାଇଁରେ ମା, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ ବରଫ ଖସିଲା। ମୋର ତ ଖାଲି ଦେହ, ସେଇ ଯୁଗରେ ଏଠିକି ଚାଲି ଆସିଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ମୋ ଭକ୍ତମାନେ ମନ୍ଦିର ଭିତରେ ଫ୍ୟାନ ଲଗେଇ ନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୁଗରୁ ଗଛ ମୂଳକୁ ଚାଲି ଆସିଲି ଆଉ।
ମୋ କାନ ଉଠିଲା ଦିନଠାରୁ ମୁଁ ଶୁଣିନି ଶିବ ଭଗବାନଙ୍କୁ ଗରମ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇ ଆସନ୍ତି।
ଏ ଝିଅ, ଭଗବାନ ନଈନାଳ, ପୋଖରୀ କୂଳ, ଏମିତିକି ଗଛ ମୂଳେ ରୁହନ୍ତି। ଏଇ ଦେଖୁନ, ଭକ୍ତମାନେ ପୁଣି ମତେ ଗଛ ମୂଳେ ପୂଜା କରୁଛନ୍ତି କେମିତି। ଆରେ, ଆମେ ବାହାରେ ନ ବୁଲିଲେ ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଆପଣ ଠିକ ସମୟରେ ମତେ ଦର୍ଶନ ଦେଇଛନ୍ତି ପ୍ରଭୁ। ପ୍ରଭୁ, ଆପଣ ଟିକେ ମୋ ଦୁଃଖ ବୁଝନ୍ତୁ।
ହଁ? କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ ପ୍ରଭୁ।
ହଁ?
ଆପଣ ମତେ ସାଙ୍ଗେ ସାଙ୍ଗେ ଗୋଟେ ବର ପ୍ରଦାନ କରନ୍ତୁ।
ଆରେ, ବର ଦେବି କଣ? ବର ବା ତମ ସାମ୍ନାରେ ଛିଡା ହେଇଛି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ।
ଆଉ ପୁଣି କୋଉ ବର କଥା କହୁଛ ନାରୀ?
ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ ବଙ୍ଗଳାରେ ରହିବି।
କଳିଯୁଗ ନାରୀ।
ସକାଳୁ ହେଲା ମାତ୍ରକେ କାର ଚଢିକି ବୁଲିବି। ମୋ ଦେହ ହାତ ଖାଲି ସୁନା ଗହଣାରେ ଛାଇ ହେଇ ପଡିବ। କୁଆଡୁ ନାହିଁ କୁଆଡୁ, କିଏ ନାହିଁ କିଏ ମୋ ବ୍ୟାଙ୍କ ଆକାଉଣ୍ଟକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ କରୁଥିବେ। ମୁଁ ATM କରିକି ଟଙ୍କା କାଢୁଥିବି ପୁରା ପେଲି ପେଲି।
ଏ କନ୍ୟା, ତମେ ଯାହା ଯାହା ସବୁ ପ୍ରକାଶ କଲ, ସେ ସବୁ ପାଇଯିବ। ତମେ ଗୋଟେ କାମ କର, ମତେ ବାହା ହେଇ ପଡ।
ବାହା ହେଇ ପଡିବି?
ହଁ।
ଆପଣଙ୍କୁ ମୁଁ?
ଆରେ, କିଛି ଟେନସନ ନାହିଁ।
ଏଇଟା ମିଛୁଆଟା ନା କଣ?
କଣ କହିଲ, ମିଛୁଆ ବୋଲି?
ମତେ ଲାଗୁଛି ତମେ ଭଗବାନଙ୍କ ନାଁରେ ଗୋଟେ ବଡ ଟାଉଟର।
ଏଇ ପାଷାଣ୍ଡ ବର୍ବର ନାରୀ, ଦେବ ଦେବ ମହାଦେବକୁ ଟାଉଟର ବୋଲି କହୁଛୁ? ଆଲୋ ଦୂତୀ ହେଇ ଛାର ଏଡ଼େ ତୋ ଚାଟର, ଶୁଣଲୋ ଶୈଳେନ୍ଦ୍ରୀ ପଣ ମୋର, ଭାଙ୍ଗିବି ଗୁମର, ନାହିଁ ତ ନିସ୍ତାର, ରଖି ନ ପାରିବେ ବିଷ୍ଣୁ ଭାଇ ମୋର।
ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି।
ଅସହ୍ୟ ନାରୀ ଅପମାନ! ଏ ନାରୀ, ଦେଖିବୁ ମୋ ତାଣ୍ଡବ?
ନାଇଁ, ମୁଁ ଦେଖିବିନି।
ରଗେଇବୁ ମତେ, ଦେଖ।
ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ବାଳ।
ଶଳା ଚିତ୍ରାଳୟ ବାଲା ଠକିଦେଲା କିରେ? 2500 ଟଙ୍କା ନେଇଥିଲା, ଠକିଦେଲା। ମା ଗଳି ପଇଲା।
ପ୍ରଭୁ, ଆପଣଙ୍କ ବସ୍ତ୍ର।
ହଁ ମା, ମୁଁ ଟିକେ କୋପି ଠାକୁର ତ।
ଆଜ୍ଞା।
ମୋ ତାଣ୍ଡବ କଲେ ଏଇଭଳିଆ ହୁଏ ଲୋ ମା।
ଆପଣ ଟିକେ ଦେଖି ଚାହିଁକି ତାଣ୍ଡବ କରିବେ ନା ଆଉ।
ଦେ ଦେ।
ହଁ, ତା ନହେଲେ ଏଇ ଖଣ୍ଡାକୁ ବି ଯାଇଥାନ୍ତା।
ହଁ।
କଥାରେ ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ।
ଏ ଝିଅ ଜାଣିଛୁ।
ଠିକ ସେମିତି ଅବସ୍ଥା ତମର ହେଇଥାନ୍ତା। ଶଳା ଠକ ଟାଉଟର, ମୁଁ ଯାହା ଭାବୁଥିଲି ସେଇଆ ଆଉ। ସେଥିରେ ତୁ ଭଗବାନଙ୍କୁ ବି ବାଦ ଦେଲୁନି।
ଭଗବାନ କହିଛନ୍ତି, ପେଟ ପୋଷ ନାଇଁ ଦୋଷ।
ପେଟ ପୋଷି ବୋଲି ଏମିତି ମିଛ ମିଛ ଭଗବାନ ହେଇକି ଲୋକଙ୍କୁ ଠକୁ।
ଶୁଣ ଶୁଣ, କାର୍ତ୍ତିକ ମାସରେ ମୁଁ କୃଷ୍ଣ ହୁଏ, ଆଉ ଜଣେ ରାଧା ହୁଏ।
ଏଇଟା କଣ କାର୍ତ୍ତିକ ମାସ?
ନା, ଏ କାଳୀ ପୂଜା ସମୟ ଚାଲି ଯାଇଛି ପରା।
ଅନେଇଲୁ, 10 ଟଙ୍କା 20 ଟଙ୍କା ଏମିତି ଆମେ ଭିକ୍ଷା କରୁ। ଭଗବାନଙ୍କ ବେଶଟା ହେଇଛୁ, ଭାରି ବଢିଆ ଲାଗୁଛି। ତୁ ଜାଣିପାରୁନୁ, କଳି ଯୁଗରେ ଭଗବାନଙ୍କ ବେଶ ହେଲେ ବହୁତ ଭଲ ଲାଗେ। ଟଙ୍କା ପଇସା କ'ଣ ଆଉ? ଶୁଣ, ତୁ ଯୋଉ ଯୋଉ କଥା କହିଲୁ ସବୁ ପାଇଯିବୁ, ଟଙ୍କା ଗାଡ଼ି ସବୁ ପାଇବୁ, କିନ୍ତୁ ତୋର ମୋର ମିଶିଯିବା।
କେମିତି? ମୋର ତମର ମିଶିଯିବା ମାନେ?
ସେ ମିଶା ଏ ମିଶା ନୁହଁ।
ଆଉ କଣ ମିଶା? ମୁଁ କଣ ଲେମ୍ବୁ ହେଇଛି ନା ତମେ ପାଣି ହେଇଛ, ଚିପୁଡ଼ି ଦେଲେ ମିଶିଯିବା?
ଏ, ତୁ ପାର୍ବତୀ ମା ହବୁ, ମୁଁ ଭୋଳାନାଥ ହେବି। ଲୋକମାନେ ଆମକୁ ଶିବ ପାର୍ବତୀ ଭାବିକିରି ଲକ୍ଷ ଲକ୍ଷ ଟଙ୍କା ଦାନ କରି ପକେଇବେ। ଆଉ କଣ, ହର ଗୌରୀ ହର ଗୌରୀ କହିକିରି ମୁଣ୍ଡିଆ ଖାଲି କୋଥାଳି ପକେଇବେ। କଣ କହୁଛୁ କହ?
ସତ କଥା, ଆଜିକାଲି ଲୋକମାନେ ଏମିତି ମିଛ ମିଛ ଭଗବାନଙ୍କୁ ବିଶ୍ୱାସ କରିକି ଲକ୍ଷେ ଲକ୍ଷ ଟଙ୍କା ଦାନ କରୁଛନ୍ତି। କିଏ କେତେବେଳେ ମା ମଙ୍ଗଳା ହେଇଯାଉଛି, କାହାକୁ କେତେବେଳେ କାଳିସୀ ଲାଗିଲାଣି, କିଏ ଆଣ୍ଠୁଆ ଗୋପାଳ ହେଇକି କ୍ଷୀର ପିଉଛି ଖାଲି ପେଲି ପେଲି।
ସବୁ ତ ଜାଣିଛୁ, ପୁଣି କହୁଛୁ କଣ?
ତମେ ଗୋଟେ କାମ କର, ଏଇଠି ଟିକେ ଥାଅ, ମୁଁ 5 ମିନିଟରେ ଆସୁଛି।
କୁଆଡ଼େ ଯିବୁ କି?
5 ମିନିଟ, ଏଇ ଚିତ୍ରାଣୀ।
ଓହୋ ହୋ।
ମାନେ ପୁରା ପାର୍ବତୀ ଗେଟଅପ୍ ନେଇକି ପେଲି ପେଲି।
ହଁ, ଯା, ମାକୁ ଡାକିଦେବ, କହିବୁ ମା ଆମର ଦି ପଇସା ଦରକାର, ତୁ ତ ଜନ୍ମଦାତ୍ରୀ। ଆଉ କଣ? ପ୍ରକୃତରେ ନାରୀ ଗୋଟେ ପାଖରେ ଥିଲେ ତମେ ସବୁ କାମରେ ସକ୍ସେସ୍ ହବ। ପ୍ରକୃତ କଥା ଆଉ।
ଆରେ ମାଲ ପିଲା ମୁଣ୍ଡ ଠିକ ହେଇଗଲେ।
ପୋଲିସ ବାଲା ଆଇଲା, ଧରିଦବ କିରେ? ନା, ମୋର ଠାକୁର ଅଛନ୍ତି, କିଛି ଅସୁବିଧା ହବନି।
ଶିବ ଭଳିଆ ଦେଖାଯାଉଛନ୍ତି ନା କଣ?
ଶିବ ଭଳିଆ କଣ ବେ? ସ୍ୱୟଂ ଶିବ ଶଙ୍କର ଏଠି ଆବିର୍ଭାବ ହେଇଛନ୍ତି, ଦେଖାଯାଉନି ମୂର୍ଖ?
କଣ ହଠାତ୍ ଅବେଳାରେ ଅଜାଗାରେ ଅଥାନରେ ଶିବ ଆବିର୍ଭାବ?
ବିଶ୍ୱାସ ନାହିଁ ତୋର?
ଡାଉଟ ହଉଛି ମୋର।
ଏଇଟା କଣ ବେ? ଏଇଟା କଣ? କଣ ଏଇଟା?
ଏଇଟା ଖଣ୍ଡା।
ଖଣ୍ଡାଟା ମୁଣ୍ଡା ଶଳା, ଏଇଟା ତ୍ରିଶୂଳ। ତୋ ମାକୁ ଦେଇଥିଲି, ମହିଷାସୁରକୁ ବଧ କରିଥିଲା, ବୁଝିପାରିଲୁ? ଏଇଟା କଣ?
ଏଇଟା ବା ମୃଦଙ୍ଗଟା।
ତୁ ଶଳା ତୃତୀୟ ଶ୍ରେଣୀ ପାସ୍ କରିନୁ।
ହଁ।
ପୁଲିସ ଚାକିରି କରିବା ତୋର ନୁହଁ, ବୁଝିଲୁ ନା? ଏଇଟା ତୃତୀୟ ଶ୍ରେଣୀ ବହିରେ ଲେଖା ହେଇନି ଡମ୍ବରୁ, ଜାଣିପାରିଲୁ?
ହଁ ଆଜ୍ଞା।
ଏଇଟା କଣ?
ସେଇଟା ତ ମୁଣ୍ଡରେ ଯୋଉ ଉଇ ହୁଙ୍କା।
ତୁ ହାଣ୍ଡିଆ ପିଇଛୁ?
ନା।
ଆଉ ନିଶା ହେଇଯାଇଛି।
ମୋର ଇଂଲିଶ।
ଏଇଟା ହଉଛି ଜଟା, ବୁଝିପାରିଲୁ? ଏଇଟା କଣ?
ଏଇଟା କଣ ବିଲେଇ ଛାଞ୍ଚା?
ହଁ, ବିଲେଇ ଛାଲ ଭଳିଆ ତ ଦେଖାଯାଉଛି। ବାଘ୍ର ଛାଲ। ଚିହ୍ନିଲୁ ମତେ? ଚିହ୍ନିଲୁ?
ମାନେ ତ୍ରିଶୂଳ, ଡମ୍ବରୁ, ଜଟା, ଛାଲ। ତମେ ସତରେ ଶିବଟି?
ବିଶ୍ୱାସ ହଉନି ମୂର୍ଖ?
ମୋର ଡାଉଟ ହଉଛି।
ଦେଖିବୁ ମୋ ତାଣ୍ଡବ।
ତାଣ୍ଡବ।
ଦେଖ ମୋ ତାଣ୍ଡବ।
ଏ ପ୍ରଭୁ, ଏ ଡ୍ୟାନ୍ସ ଆପଣ କୋଉଠୁ ଶିଖିଲେ?
ଏଇଟା ମୂର୍ଖଟା କିରେ, ମତେ କିଏ ଶିଖେଇବ? ମୁଁ ସମସ୍ତଙ୍କୁ ବା ଶିଖେଇଛି।
ହଁ, ଆପଣ ସାର୍, ଆପଣ ସମସ୍ତେ ଶିଖାନ୍ତି, ଆପଣଙ୍କୁ କିଏ ଶିଖେଇବ? ପ୍ରଭୁ, ଆପଣ କେମିତି ଆଇଲେ ସେଠୁ?
ଆରେ?
ଆପଣ ଆପଣଙ୍କ ବାହନ କୁଆଡ଼େ ଗଲା?
ଓ, ମୋ ବୃଷଭ କଥା କହୁଛୁ ତ?
ମାନେ ଷଣ୍ଢ।
ମୋ ବୃଷଭ ଆସିକି ଶୋଇଛି। ଏ, ଝୁଣ୍ଟିଲୁ ରେ, ଝୁଣ୍ଟିଲୁ ରେ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ମୋ ବୃଷଭକୁ
ହଉ ହଉଛି ହଉଛି, ବିଷ୍ଣୁ ହଉଛି। ଗୋଟେ ଷଣ୍ଢୁଟା ଶୋଇଛି, ଇଏ କଣ ଜନ୍ଦାନା ପିମ୍ପୁଡ଼ି ହେଇଛି, ମତେ ଦେଖାଯାଉନି।
ଶୁଣ, ମୋ ବୃଷଭ ତୋ ଭଳିଆ ପାପିକି କେବେ ଦର୍ଶନ ଦବନି, ବୁଝିଲୁ?
କଣ ମୁଁ ପାପି? ମୋ ଭଳିଆ ପାପି ନୁହଁ। କଣ ଅଛି, ଶିବ ଦେଖାଯାଉଛନ୍ତି, ଷଣ୍ଢୁଟା ଦେଖାଯାଉନି।
ମୁଁ କେବଳ ତତେ ଦୟାରେ ଦର୍ଶନ ଦେଇଛି। ଶୁଣ, ତୁ ଗୋଟେ କାମ କର, ମୋ ବୃଷଭ ସିଂହକୁ ତିନି ଥର ଖଣ୍ଡେ ହାତ ମାରିକିରି ମୁଣ୍ଡରେ ମାରି ପବିତ୍ର ହେଇଯିବୁ।
ପ୍ରଭୁ, ପ୍ରଭୁ।
ହଁ।
ମହାରାଜ, ମୁଁ ତମକୁ ମୁଣ୍ଡିଆ ମାରିଲି।
ଶଳା କଣାଟା କିରେ, ମୁଣ୍ଡଟା କୋଉ ପଟେ, ଗଣ୍ଡିଟା କୋଉ ପଟେ? ବୃଷଭ ପଛପଟେ ହାତ ମାରୁଛୁ, ମାରିଦବ ନାତ ଯେ ଏକାଥରକରେ ମେଡିକାଲ ଯିବୁ ଶଳା।
ପ୍ରଭୁ, ଷଣ୍ଢର ଆଗ କୋଉଟା ପଛ କୋଉଟା ମୁଁ ଜାଣିପାରୁନି।
ଆଁ?
ତାହେଲେ ମୁଁ ମୁଣ୍ଡିଆ ମାରିଲି କୋଉଠି?
ଏ ମା ଆଇଲାଣି, ମୁଣ୍ଡିଆ ମାରି। ପ୍ରଣାମ କର।
ପ୍ରଣାମ ମାତେ।
ସେ ହର ଆଉ ମୁଁ ଗୌରୀ, ଆମ ଦି ଜଣଙ୍କ ଟିକେ ମର୍ତ୍ତ୍ୟ ବୁଲିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି।
ଇଏ ପ୍ରଭୁ, ଆପଣ ତ ଆପଣ ସ୍ତ୍ରୀକି ସାଙ୍ଗରେ ଧରି ବୁଲୁଛନ୍ତି, ମୋ ପାଇଁ କଣ କେମିତି ଗୋଟେ ଆଡଜଷ୍ଟ କରିଦଉନାହାନ୍ତି? ହେଲେ ଏକୁଟିଆ ଲୋକ, ମାଲ ପିକି ସବୁ କେହି ନାହାନ୍ତି। ଆଜ୍ଞା ପ୍ରଭୁ, ଆପଣ ଏକୁଟିଆ ଏନ୍ଜୟ କରିବେ, ଆମକୁ ଟିକେ ଚାନ୍ସ ମିଳୁ।
ଦି ନିଶା ଜୋର ହେଇଯାଇଛି।
ହଁ, ତୁ ଗୋଟେ କାମ କର, ମଦ ଛାଡ଼ିଦେ, ଭଲ ଝିଅ ପାଇବୁ, ହେଲା?
ହଁ, ଛାଡ଼ିଦେବି ପ୍ରଭୁ। ଆପଣ ଅଛନ୍ତି, ମା ଅଛନ୍ତି, ଷଣ୍ଢ ବି ଅଛି। ଆପଣଙ୍କ ବେକରେ ଯୋଉଟା ଗୁଡ଼ାଇକି ହଲୁଥାଏ?
ଓ, ମୋ ନାଗ କଥା କହୁଛୁ?
ନାଗ, ନାଗ।
ଚରିବାକୁ ଯାଇଛି।
କୁଆଡ଼େ?
ଆଉ ଏତେ ବାଟରୁ ଆସିଲା, ସେ ବେଙ୍ଗ ଖାଇବାକୁ ଯାଇଛି। ହେଲେ ନାଗିନୀ ଅଛି।
କାଇଁ?
ପାର୍ବତୀ।
ଆଜ୍ଞା ସ୍ୱାମୀ।
Excuse me, Nagini dance start, ready, 1, 2, 3, start.
ଓ ବୋପାଲୋ, କି ନାଗିନ ଡ୍ୟାନ୍ସ! ପ୍ରଭୁ, ମୋର ଅଧା ନିଶା ଛାଡ଼ିଗଲା। ପ୍ରଭୁ, ପାର୍ବତୀ କଣ ନାଗିନ ଡ୍ୟାନ୍ସ କଲେଣି?
ମୋ ଡବଲ ରୂପ, କେତେବେଳେ ଯେ କୋଉ ରୂପ।
ଏ ଶୁଣ, ମୋ ବୃଷଭ ଗୋବର କରିଦେଲା, ଟିକେ ପୋଛିଦେଲୁ, ପବିତ୍ର ହେଇଯିବ। ହଁ, ପୋଛିଦେ, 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 ପୋଛିଦେ। ଏ ଶଳା କଣାଟା କିରେ, ମୁଣ୍ଡଟା କୋଉ ପଟେ, ଗଣ୍ଡିଟା କୋଉ ପଟେ ଦେଖାଯାଉନି ତତେ?
ଆପଣ ବା ଏବେ କହୁଥିଲେ ପଛଟା ସେପଟେ, ମୁଣ୍ଡଟା ଏପଟେ ବୋଲି।
ନାଗିନୀ ଡ୍ୟାନ୍ସ ଦେଖିକିରି ସେ ବୁଲି ପଡ଼ିଲା। ସବୁବେଳେ କଣ ଗୋଟାଏ ପଟକୁ ମୁଣ୍ଡ ଦେଇ ଶୋଇଥିବ ନା କଣ?
ଏଇ ପ୍ରଭୁ, ଆପଣ ତ ଆପଣ ସ୍ତ୍ରୀ ଧରି ଆରାମରେ ଅଛନ୍ତି। ମୋ ପାଇଁ ଗୋଟେ ସ୍ତ୍ରୀ ଯୋଗାଡ଼ କରିଦଉନାହାନ୍ତି।
ଯୋଗାଡ଼ ହେଇଯିବ, ଜମା ବ୍ୟସ୍ତ ହୁଅନି। ସ୍ୱାମୀ, ଆପଣ ଯେତେ ଶୀଘ୍ର ଏଇ ଭକ୍ତକୁ ଗୋଟେ ବର ପ୍ରଦାନ କରନ୍ତୁ।
ତଥାସ୍ତୁ।
ଏ କଣ ତଥାସ୍ତୁ? ଖାଇ ତଥାସ୍ତୁ। ଇଏ କିଏ ସିନା ଗୋଟେ ମିଳିଲେ କାହାକୁ ବାହାର ନା ତଥାସ୍ତୁ।
ମିଳିବ, ହେଲେ ସେଥିପାଇଁ କିଛି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ।
କରିବି। ଏ ମାଇକିନା ପାଇଁ ଟଙ୍କା ଖର୍ଚ୍ଚ କରିବିନି ତ କାହା ପାଇଁ ଟଙ୍କା ଖର୍ଚ୍ଚ କରିବି?
ଏ ଭକ୍ତ, 50,000 ଟଙ୍କା ଦେଇପାରିବ?
50,000?
ହୁଁ।
ଏ ଦବନି ନା କଣ?
ମୁଣ୍ଡ ବୁଲେଇଲେ ନା କଣ?
50,000 ଟଙ୍କା?
ଆଉ
ଯେତେ ଟଙ୍କା ଖର୍ଚ୍ଚ କରିବ, ସେତେ କଷ୍ଟଲି ମାଇପ ପାଇବ। ବାହା ହବ, ସଂସାର କରିବ ପୁରା ପେଲି ପେଲି।
ଏ ଶୁଣ, ତୁ ଦବୁ ନା ନାଇଁ କହ, ଆମର ଅଲଗା କଷ୍ଟମର ଅଛନ୍ତି।
ପ୍ରଭୁ, କଷ୍ଟମର କଣ?
ଭକ୍ତ ମୋର ଅଛନ୍ତି ବା।
କଷ୍ଟମର କଣ ମାନେ, ଆମ ଭକ୍ତ ତାହେଲେ ଆମକୁ ଅପେକ୍ଷା କରିଥିବେ।
ହଁ,
ଆମକୁ ପୁଣି ସମସ୍ତଙ୍କ ଘରକୁ ଯିବାକୁ ପଡ଼ିବ ନା।
ଛତିଆ ସତିଆ, ରହ ରହ, ମୁଁ ଯାଉଛି, ସେ ପଳେଇଯିବ।
ନା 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 ପ୍ରଭୁ, ଆପଣ ଯାଆନ୍ତୁନି, ମୁଁ ପଇସା ଦେବି, ଟଙ୍କା ଦେବି ବା।
ଦବ ଆଉ କଣ?
ଆଉ ଶୁଣ, ମୋ ଫୋନ ନମ୍ବର, ଟଙ୍କା ଯୋଗାଡ଼ କରିସାରିଲା ପରେ ମତେ କଲ୍ କରିବ।
ଭଗବାନଙ୍କର ଫୋନ ଅଛି?
ନାଇଁ ବା, ତମର ଏକା ଅଛି, ତମର ଏକା ଅଛି, ଭଗବାନଙ୍କର ଆସିବ କୋଉଠୁ? ତମେ ଭିଡିଓ କଲ୍ ଦେଖୁଛ। ଆଉ ଏଇ ପୁଷ୍ପକ ବିମାନ କାହାର ଥିଲା? ରାବଣର, ରାବଣର। ଏବେ ବର୍ତ୍ତମାନ କୋଉଠି ଉଡୁଛ? ବିଜୁ ପଟ୍ଟନାୟକ ଏୟାରପୋର୍ଟରେ, ବୁଝିପାରିଲ ନା? ଆଉ ମୋ ନମ୍ବର ମନେ ରଖ।
କହୁନାହାନ୍ତି।
1.023 into 10 the power 33।
ଆପଣ ଏଟା କୋଉ ସିମି କି?
ପର୍ବତ ସିମି।
ନମ୍ବର ମନେ ରହିଲା? ଟଙ୍କା ଯୋଗାଡ଼ ହେଇସାରିଲା ପରେ ମନେ କରିକି କଲ୍ କରିବ, ହେଲା? ଆସ ସ୍ୱାମୀ।
ଚାଲ ପ୍ରିୟ।
ଆମେ ଏଥର ଯିବା କୈଳାସ ପର୍ବତ।
ଆସୁଛୁ ଭକ୍ତ, ଚାଲ।